ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ବହୁ ହସ୍ତରେଖା ବିଷୟରେ ଚର୍ଚ୍ଚା କରିଥିଲୁ। ଆଜି ଆମେ ଆରୋଗ୍ୟ ରେଖା ବିଷୟରେ ଜାଣିବା, ଅର୍ଥାତ୍ କେଉଁ ରେଖା କେମିତି ରହିଲେ ରୋଗୀ ବା ନିରୋଗୀ ହୋଇଥାନ୍ତି। ସର୍ବପ୍ରଥମେ ଆରୋଗ୍ୟ ରେଖା କେଉଁଠି ଥାଏ? ଯେଉଁ ରେଖା ପିତୃରେଖା କିମ୍ବା ମଣିବନ୍ଧ ଠାରୁ ଆରମ୍ଭ ହୋଇ ଚନ୍ଦ୍ରସ୍ଥାନ ଠାରୁ ଆୟୁରେଖାର ପ୍ରାରମ୍ଭ ରେଖା ପର୍ଯ୍ୟନ୍ତ ଯାଇଥାଏ, ତାକୁ ଆରୋଗ୍ୟ ରେଖା କୁହାଯାଏ। ଆରୋଗ୍ୟାଙ୍କା ଭବତି ୟଦି ଚେତ୍ ଅଳ୍ପରକ୍ତା ତଦାନୀಂ ରୋଗୈଃ ଶୂନ୍ୟ ମନୁଜ ନିବହୋ ମୋଦତେ ସମର୍ମୟୁକ୍ତଃ। ରେଖୈସ୍ୱୈବ ଶ୍ରୟତି ଜନକಂ ଚିନ୍ତିତୋ ଦୁଃଖ ଦୁଃଖୀ ହିତ୍ୱା ପୀତାଙ୍ଗମିହ ଚ ବିଶଦୋ ଦୀର୍ଘଜୀବୀ ବଲାଢ୍ୟଃ। ଅର୍ଥାତ୍ ଆରୋଗ୍ୟ ରେଖା ଯଦି କିଞ୍ଚିତ ରକ୍ତବର୍ଣ୍ଣ ହୋଇଥାଏ, ତେବେ ପ୍ରମୋଦ ପ୍ରିୟ ଏବଂ ନିରୋଗୀ ହୋଇ ସୁଖକୁ ଅତିବାହିତ କରିଥାଏ। ଯଦି ସେହି ରେଖା ପିତୃରେଖା ସହ ମିଶିଥାଏ ଏବଂ ସ୍ୱଚ୍ଛ ଦେଖାଯାଏ, ତେବେ ମଣିଷ ଦୀର୍ଘାୟୁ ଏବଂ ବଳବାନ ହୋଇଥାଏ। ଏଷା ରେଖା ଚଲତି ଚ ୟଦା ମଧ୍ୟଭାଗେନ ନୂନಂ ମେଧାବୀ ସ୍ୟାତ୍ ଚପଲ ପ୍ରକୃତିର୍ୟାତି ବାଚାଲତାଶ୍ଚ। କୃଷ୍ଣେୟಂ ଚେଦ୍ ଭବତି ମନୁଜୋ ରୋଗବାନ୍ କୁଚ୍ଛଭୋଗୀ। ସ୍ୱଚ୍ଛ ସ୍ନିଗ୍ଧା ବିବିଧ ବାଣିଜାಂ କୃତ୍ୟକୃତ୍ପାଟଲା ଚେତ୍। ଅର୍ଥାତ୍ ଯଦି ଆରୋଗ୍ୟ ରେଖା ଆରମ୍ଭରୁ ନ ହୋଇ ମଝିରୁ ଉଠିଥାଏ, ତେବେ ସେହି ମଣିଷ ବୁଦ୍ଧିମାନ, ଚାଲାକ ଏବଂ ବାକ୍ପଟୁତା ହୋଇଥାଏ। ଆଉ ସେହି ରେଖା ଯଦି କଳାବର୍ଣ୍ଣ ଦେଖାଯାଏ, ତେବେ ମଣିଷ ରୋଗୀ ହୋଇଥାଏ ଏବଂ ଅନ୍ତିମ ସମୟରେ ଅଧିକ କଷ୍ଟ ପାଇଥାଏ। ଯଦି ସେହି ରେଖା ସଫା, ସ୍ନିଗ୍ଧ ଏବଂ ନାଲି ବର୍ଣ୍ଣ ହୋଇଥାଏ, ତେବେ ମଣିଷ ବିଭିନ୍ନ ପ୍ରକାରର ବ୍ୟାପାର କରିଥାଏ। ଏଷା ମଧ୍ୟେ ଅରୁଣକୃଶନିଭା ରୋଗପୀଡ଼ା ଗତୋ ଅସୌ ୟୁକ୍ତା ଲବ୍ଧ୍ୱା ବ୍ରଜତି ମନୁଜୋ ମାନ୍ଦ୍ୟମଗ୍ନେଶ୍ଚ ସଦ୍ୟ। ମାତ୍ରା ଲଗ୍ନା ତ୍ରିଭୁଜବଲିତା କୀର୍ତ୍ତିମାନ୍ ଗୁପ୍ତବିଦ୍ୟା। ଦୈବୀं ପ୍ରଜ୍ଞାं ବ୍ରଜତି ମନୁଜଃ ସତ୍ପ୍ରଭାବ ଆଶ୍ରିତୋ ଅସୌ। ଅର୍ଥାତ୍ ଯଦି ଆରୋଗ୍ୟ ରେଖା ମଝି ଆଡ଼କୁ ନାଲି ଏବଂ ସୂକ୍ଷ୍ମ ହୋଇଥାଏ, ଅର୍ଥାତ୍ ସରୁଆ ହୋଇଥିବ, ତେବେ ମଣିଷ ସବୁବେଳେ ଜ୍ୱର, ଥଣ୍ଡା ଆଦିରେ ପୀଡ଼ା ପାଇଥାଏ। ଯଦି ଛୋଟ ରେଖା ସହ ଯୁକ୍ତ ହୋଇଥାଏ, ଅର୍ଥାତ୍ ରେଖା କଟିଲେ ମଧ୍ୟ ସେହି ଅଗ୍ନିରୂପୀ ତେଜ ରହିଥାଏ। ଯଦି ସେହି ରେଖା ମାତୃରେଖା ଏବଂ ଉର୍ଦ୍ଧ୍ୱରେଖା ସହ ମିଶି ତ୍ରିକୋଣ ହୋଇଥାଏ, ତେବେ ମଣିଷ ଯଶସ୍ୱୀ, ଗୁପ୍ତ ବିଦ୍ୟାର ଜ୍ଞାନୀ, ବ୍ୟୟଶକ୍ତି ପ୍ରାପ୍ତକାରୀ ଏବଂ ପ୍ରଭାବଶାଳୀ ହୋଇଥାଏ ଏବଂ ଶତ୍ରୁମାନଙ୍କୁ ପରାଜୟ କରି ସର୍ବତ୍ୱ ମାନ ପ୍ରାପ୍ତ କରିଥାଏ। ଆପ୍ନୋତ୍ୟେଷ ଶ୍ରିତରିପୁଜାୟୁ ମାନମାନಂ ସମନ୍ତାତ୍ ଭାଗ୍ୟା ଲଗ୍ନା ତ୍ରିଭୁଜବଲିତା ଭାବି ବକ୍ତୃତ୍ୱଦକ୍ଷଃ। ମତ୍ସ୍ୟୋ ଲୋକୋତ୍ତର କୃତିକ ସ୍ତରସ୍ତତ୍ତ୍ୱ ବିଦ୍ୟାବନ୍ତଂସ ସ୍ଥାନಂ ଚାନ୍ଦ୍ରಂ ବ୍ରଜତି ହୃଦୟା କୁଲ୍ୟ ମେହାକ୍ଷ ରୋଗୀ। ଯଦି ଆରୋଗ୍ୟ ରେଖା ଭାଗ୍ୟରେଖା ଏବଂ ମାତୃରେଖା ସହ ଯୁକ୍ତ ହୋଇ ତ୍ରିକୋଣ ହୋଇଥାଏ, ତେବେ ମଣିଷ ଭବିଷ୍ୟବକ୍ତା ଏବଂ ଅଲୌକିକ କାର୍ଯ୍ୟ କରିବାବାଲା ହୋଇଥାଏ। ଯଦି ଏହି ରେଖା ଚନ୍ଦ୍ରସ୍ଥାନ ଆଡ଼କୁ ଚାଲିଯାଏ, ତେବେ ସେହି ପୁରୁଷ ଅବ୍ୟବସ୍ଥିତ ଚିତ୍ତବାଲା ହୋଇଥାଏ ଏବଂ ପ୍ରମେହ ଅର୍ଥାତ୍ ଯୌନ ରୋଗଯୁକ୍ତ ହୋଇଥାଏ।